ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ମାଆ ମାନେ ମଧ୍ୟ ଜଣେ ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁ ଓଡ଼ିଆ ହିରୋଇନ୍ ମାନଙ୍କ ମାଆ ମଧ୍ୟ ଜଣେ ଜଣେ ଅଭିନେତ୍ରୀ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ରହିଛନ୍ତି ଅଭିନେତ୍ରୀ ସମ୍ଭାବନା ମହାନ୍ତି ଓ ତାଙ୍କ ମା ସ୍ନିଗ୍ଧା ମହାନ୍ତି। ତେବେ ଆପଣମାନେ ବହୁ ବର୍ଷ ଧରି ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କର ଅଭିନୟ ସିନେମା ଓ ସିରିଏଲ୍ ମାଧ୍ୟମରେ ଦେଖି ଆସୁଥିବେ। ତେବେ ତାଙ୍କ ଝିଅ ସମ୍ଭାବନା ମହାନ୍ତି ମଧ୍ୟ ଜଣେ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଓଡ଼ିଆ ସିନେମାରେ ସେ ନଜର ଆସିଥିଲେ। ଏବେ ସେ ହିନ୍ଦୀ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ 2 ନମ୍ବର ରହିଛନ୍ତି ଅଭିନେତ୍ରୀ ଅନୁଭା ପଣ୍ଡା ଆଉ ତାଙ୍କ ମା ପୁଷ୍ପା ପଣ୍ଡା। ତେବେ ପୁଷ୍ପା ପଣ୍ଡାକୁ ଆପଣମାନେ ସିରିଏଲ୍ ଆଉ ସିନେମାରେ ବହୁ ବର୍ଷ ଧରି ଅଭିନୟ କରିଆସୁଥିବାର ନିଶ୍ଚିତ ଭାବେ ଦେଖିବାକୁ ପାଇଥିବେ। ତେବେ ମା ଚରିତ୍ରରେ ତାଙ୍କୁ ବେଶ ମାନେ। ତେବେ ତାଙ୍କ ଝିଅ ଅନୁଭା ପଣ୍ଡା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ମଧ୍ୟ ଓଡ଼ିଆ ସିନେମାରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କ ମା ଅନିତା ସାହୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦୁହିଁଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଅନିତା ସାହୁ ଯିଏକି ବର୍ଷାଙ୍କର ମା, ସେ ବହୁ ବର୍ଷ ପୂର୍ବେ ବହୁତ ଗୁଡ଼ିଏ ସିନେମାରେ ମା ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସେ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଅଛନ୍ତି। ଏହାପରେ ତାଙ୍କ ଝିଅ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓଲିଉଡ଼ର କୁଇନ୍ ଭାବେ ବେଶ ପରିଚିତ। ସେ ଅନେକ ଓଡ଼ିଆ ସିରିଏଲ୍ ଓ ସିନେମାରେ ଲିଡ୍ ଚରିତ୍ରରେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ତାଙ୍କ ମା କୃଷ୍ଣପ୍ରିୟା ମିଶ୍ର। ତେବେ ପ୍ରକୃତିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ପିଲାବେଳୁ ସେ ଅଭିନୟ ପ୍ରତି ରୁଚି ରଖିଥିଲେ ଆଉ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିଛନ୍ତି। ତେବେ ତାଙ୍କ ମା କୃଷ୍ଣପ୍ରିୟା ମିଶ୍ର ମଧ୍ୟ ଏକ ସିନେମାରେ ନଜର ଆସିଥିଲେ। ସେ ମଧ୍ୟ ଅଭିନେତ୍ରୀ ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଅଭିନୟ ଠାରୁ ଦୂରେଇ ରହିଛନ୍ତି ଆଉ ପ୍ରକୃତି ମିଶ୍ର ଅଭିନୟ କରୁଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର ଆଉ ତାଙ୍କ ମା ବନ୍ଦନା ମହାପାତ୍ର। ତେବେ ବନ୍ଦନାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ନିଶ୍ଚିତ ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଅନେକ ବର୍ଷ ଧରି ସେ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ଏଥିସହିତ ତାଙ୍କ ଝିଅ ଲିପି ମହାପାତ୍ର ମଧ୍ୟ ଆଲବମ୍ ଜଗତରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲ୍ ଓ ସିନେମା, ତା ସହିତ ସେ ରିଆଲିଟି ଶୋରେ ମଧ୍ୟ ଜଜ୍ ଭାବେ ତାଙ୍କୁ ଦେଖିବାକୁ ମିଳିଛି। ତାପରେ ରହିଛନ୍ତି ଅଭିନେତ୍ରୀ ସୁଶ୍ରୀ ମୋନାଲିସା ଆଉ ତାଙ୍କ ମା ନଳିନୀ ରାଉତ। ତେବେ ନଳିନୀଙ୍କୁ ତ ଆପଣମାନେ ବହୁ ବର୍ଷ ଧରି ଓଲିଉଡ଼ରେ ନେଗେଟିଭ୍ ଚରିତ୍ର, ତା ସହିତ କମେଡ଼ି କରି ଆସୁଥିବାର ନିଶ୍ଚିତ ଭାବେ ଦେଖିବାକୁ ପାଇଥିବେ। ତେବେ ତାଙ୍କ ଝିଅ ମୋନାଲିସା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ସେ ସିରିଏଲରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେ ଅଭିନୟ ଠାରୁ ଦୂରରେ ରହିଛନ୍ତି ଆଉ ତାଙ୍କ ମା ନଳିନୀ ବର୍ତ୍ତମାନ ସୁଦ୍ଧା ଅଭିନୟ ଜାରି ରଖିଛନ୍ତି। ରହିଛନ୍ତି ଅଭିନେତ୍ରୀ କୁନି ପଣ୍ଡା ଆଉ ତାଙ୍କ ଝିଅ ଶୁଭସ୍ମିତା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁନି ପଣ୍ଡାକୁ ବର୍ତ୍ତମାନ ସୁଦ୍ଧା ମୋ ସୁନ୍ଦରର ଅଧିକାର ସିରିଏଲରେ ନିଶ୍ଚିତ ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ତାଙ୍କ ଦର୍ଶକ ବନ୍ଧୁ, ତାଙ୍କ ଝିଅ ଶୁଭସ୍ମିତା ପଣ୍ଡା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ସେ ମଧ୍ୟ ଅନେକ ସିରିଏଲରେ ଅଭିନୟ କରିଛନ୍ତି, କିନ୍ତୁ ବିବାହ ପରେ ସେ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କ ମା କୁନି ପଣ୍ଡା ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ତେବେ ତାଙ୍କର ଦୁଇଟି ଝିଅ ରହିଛନ୍ତି, ଦେବିକା ଆଉ ଆଗାମୀ। ତେବେ ଆପଣମାନେ ଅଭିନେତ୍ରୀ ଦେବିକା ଆଉ ଆଗାମୀଙ୍କର ଅଭିନୟ ତ ନିଶ୍ଚିତ ଭାବେ ଦେଖିଥିବେ। ତେବେ ତାଙ୍କ ମା ତିଳୋତ୍ତମା ଅନେକ ସାରା ଓଡ଼ିଆ ସିରିଏଲ୍ ଆଉ ସିନେମାରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସେ ମୃତ୍ୟୁବରଣ କରିସାରିଛନ୍ତି ଆଉ ତାଙ୍କ ଗୋଟେ ଝିଅ ବିବାହ କରିନେଇଛନ୍ତି ଆଉ ଦେବିକା ବର୍ତ୍ତମାନ ସୁଦ୍ଧା ଅଭିନୟକୁ ଜାରି ରଖିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ କୀର୍ତ୍ତି ଆଉ ତାଙ୍କ ଦୁଇ ଝିଅ ସିମରନ ଆଉ ଶୀତଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ମା ଝିଅଙ୍କର ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ତେବେ ବର୍ତ୍ତମାନ ସୁଦ୍ଧା ଅଭିନେତ୍ରୀ କୀର୍ତ୍ତି ମହାନ୍ତି ଅଭିନୟକୁ ଜାରି ରଖିଛନ୍ତି ଆଉ ତାଙ୍କ ଦୁଇ ଝିଅ ମଧ୍ୟ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ତେବେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି ଦୁଇ ଝିଅଙ୍କୁ ନେଇ ଅଭିନେତ୍ରୀ କୀର୍ତ୍ତି ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମା ଝିଅଙ୍କର ଯୋଡ଼ି କିପରି ଲାଗୁଛି ଆଉ କିଏ ଆପଣଙ୍କର ଫେଭରେଟ୍ ଅଭିନେତ୍ରୀ, ନିଶ୍ଚିତ ତାଙ୍କ ନାଁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।